ହେଇଛି ପୂଜା, ତମେ କ'ଣ ପାଇଁ ଏଇଠି ମୁହଁଟା ଶୁଖେଇ ବସିଛ? ଭାଉଜ, ଗୋଟେ କଥା ମୋର ଶୁଣିବ? କଥା ଆଜି ପର୍ଯ୍ୟନ୍ତ ତମର କୋଉ କଥା ମୁଁ ନ ଶୁଣିଛି ଯେ? ବିନ୍ଦାସ ମତେ କୁହ। ଝିଅ, ମୋ ସାଙ୍ଗମାନେ ସବୁ ପିକନିକ୍ ପାଇଁ ଗୋଆ ଯାଉଛନ୍ତି, ତମେ ଟିକେ ଭାଇକି କହିକି ମନେଇ ଦିଅନ୍ତ ନା, ଟିକେ ଯିବାକୁ ଭାରି ଇଚ୍ଛା ହଉଛି। ତମ ଭାଇଙ୍କ ସାଥିରେ ଏ ବିଷୟରେ କଥା ହେବି, ହେଲା? Thank you ଭାଉଜ। ହେଇଠି ଶୁଣୁଛ, ତମ ଭଉଣୀ ବା ସାଙ୍ଗମାନଙ୍କ ସହିତ ପିକନିକ୍ ମାନେ କୋଉଠି ଗୋଆ ଯିବା ବାହାରିଛନ୍ତି। ଆଉ କହିଥିଲି ଖବର ତ ଯଦି ତମେ ଛାଡ଼ିଥିବ, ମୋଠୁ ଖରାପ କେହି ବି ହେବେନି। ଡାଇରେକ୍ଟ ମନା କରିଦେବ, ହେଲା? ଭାଉଜ, ମୋ ସାଙ୍ଗମାନେ ଟିକେ ଆଜି ଆମ ଘରକୁ ଆସି, ତମେ ଟିକେ ଚିକେନ ପକୋଡ଼ା ବନେଇବ। ଏଇ ଗୋଟେ କଥା, ମୁଁ ବନେଇଦେବି। ତମ ସାଙ୍ଗମାନେ କହିବ ସନ୍ଧ୍ୟାବେଳେ ଆସିବେ, ହେଲା? ପାଇଁ କହି ମୋ ଭାଉଜ ଦୁନିଆରେ ସବୁଠୁ ଭଲ। ଘରର ମୁଁ ଚାକରାଣୀ ତ, ସମସ୍ତେ ଖାଲି ମତେ ଅର୍ଡର କରିଦଉଛନ୍ତି। କଣ ହେଇଛି? ଆଉ କିଏ ମ, ତମ ଗେଲି ମତେ ଭଉଣୀ ସାଙ୍ଗମାନଙ୍କୁ ଡାକୁଛନ୍ତି ଘରେ ଚିକେନ ପକୋଡ଼ା କରି ଖୋଇବେ ବୋଲି। ଏଇ, ଏବେ କାହା ସହିତ ବାଇକରେ ବସିକି ଆସିଲ? ବୁଝ, ସିଏ ମୋର ସାଙ୍ଗଟେ। ସାଙ୍ଗ ପରି ତ ଲାଗୁନଥିଲା। ଟେ କହିବନି ତ? ସିଏ ହେଲା ରାହୁଲ, ମୁଁ ତାକୁ ଭଲ ପାଏ। ତମେ ଭାଇକି କିଛି କହିବନି, ହେଲା? ମୁଁ ତମ ଭାଇକି କିଛି କହିବିନି। ଶୁଣୁଛ, ତମ ଭଉଣୀ ବା କଲେଜ ଯାଉନି ପାଠ ପଢିବାକୁ, ପ୍ରେମ କରିବାକୁ ଯାଇ ବାଇକରେ ଟୋକାମାନଙ୍କ ସହିତ ଗାଡ଼ିରେ ବୁଲୁଛି। ତମମାନଙ୍କୁ ତ ଲାଜ ମାନି। ମୁଁ କହିଥିଲି କଲେଜ ବନ୍ଦ କର କହିଦେଲି।